ପ୍ରାର୍ଥୀଙ୍କ ସତ୍ୟପାଠକୁ ନେଇ ଆସିଲା ବଡ଼ ରିପୋର୍ଟ। ଦୀପାଳି ଦାସ ଓ ସୋଫିଆ ଫିର୍ଦ୍ଦୋସଙ୍କ ନାଁରେ କେତେ ରହିଛି ସମ୍ପତ୍ତି? ଏହି ଦୁଇ ନାରୀ ନେତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ଆସନ୍ତୁ ନଜର ପକାଇବା। ତେବେ ନିର୍ବାଚନରେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରି ଜଣା। ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଚାରି ଲୋକସଭା ଆସନ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରର ନାମାଙ୍କନ ଦାଖଲ କରିଥିବା 37 ପ୍ରାର୍ଥୀଙ୍କର ସତ୍ୟପାଠ ଆଧାରରେ ସେମାନଙ୍କର ଚିଠା ଖୋଲିଲା ଏଡିଆର୍। ବିଜେପିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଳବିକା ଦେବୀ ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ତାଙ୍କର 41 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେହିପରି କମ୍ ଟଙ୍କା ଥିବା ପ୍ରାର୍ଥୀ ହେଉଛନ୍ତି ପ୍ରମିଳା ପୂଜାରୀ। କୋରାପୁଟ ଲୋକସଭା ଆସନରୁ ଏସ୍ୟୁସିଆଇର ପ୍ରାର୍ଥୀ ପ୍ରମିଳା ପୂଜାରୀ। ତାଙ୍କର ବିଭିନ୍ନ ବ୍ୟାଙ୍କ ଖାତାରେ ପ୍ରାୟ 41,000 ଟଙ୍କା ରହିଛି। ନିର୍ବାଚନ ପାଇଁ ଲୋକଙ୍କଠାରୁ ଆଦାୟ କରାଯାଇଥିବା ଟଙ୍କାକୁ ବିଭିନ୍ନ ବ୍ୟାଙ୍କ ଖାତାରେ ରଖିଛନ୍ତି। ତେବେ ଦୀପାଳି ଦାସ, ନବକିଶୋର ଦାସଙ୍କର କନ୍ୟା ଦୀପାଳି ଦାସ, ଯିଏକି ବର୍ତ୍ତମାନ ସମୟରେ ତାଙ୍କ ସମ୍ପତ୍ତି ଉପରେ ନଜର ପକାଇବା, କ'ଣ ରହିଛି, କେତେ ପରିମାଣ ରହିଛି, ସତ୍ୟପାଠରେ କ'ଣ ଖୁଲାସା ହେଇଛି। ତେବେ ଦୀପାଳିଙ୍କର ସମ୍ପତ୍ତି 15 କୋଟିରୁ ଅଧିକ। ସ୍ଥାବର ସମ୍ପତ୍ତିର ମୂଲ୍ୟ 14 କୋଟି 47 ଲକ୍ଷ, ଅସ୍ଥାବର ସମ୍ପତ୍ତିର ମୂଲ୍ୟ 63 ଲକ୍ଷ 69 ହଜାର। ଦୀପାଳିଙ୍କ ପାଖରେ ରହିଛି ମାତ୍ର 20 ଗ୍ରାମର ଗହଣା। ଗହଣାର ମୂଲ୍ୟ 1,46,000 ଟଙ୍କା। ହାତରେ ଅଛି ମାତ୍ର 52,000 ନଗଦ ଟଙ୍କା। ଦୀପାଳିଙ୍କ ନାଁରେ କୌଣସି ଗାଡ଼ି ନାହିଁ ଏବଂ କୌଣସି ଋଣ ନାହିଁ। ସମ୍ବଲପୁର ଆକ୍ସିସ୍ ବ୍ୟାଙ୍କରେ 5,55,000 ଟଙ୍କା, ଆଇସିଆଇସିଆଇ ବ୍ୟାଙ୍କରେ 11,52,000 ଟଙ୍କା, ଭୁବନେଶ୍ୱର ୟୁକୋ ବ୍ୟାଙ୍କରେ 10,63,000 ଟଙ୍କା, ବ୍ୟାଙ୍କ ଅଫ୍ ବରୋଦାର ଝାରସୁଗୁଡ଼ାରେ 33,99,000 ଟଙ୍କା ରହିଛି। ସେହିଭଳି ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସଙ୍କ ସମ୍ପତ୍ତି ଉପରେ ଯଦି ଆମେ ଆଲୋଚନା କରିବା, ତେବେ ତାଙ୍କ ସମ୍ପତ୍ତି ପାଖାପାଖି 3.5 କୋଟିରୁ ଅଧିକ ପାଖରେ ଅଛି। 8,57,000 ଟଙ୍କା ନଗଦ ରହିଛି। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1 କୋଟି 53 ଲକ୍ଷ ଟଙ୍କା। ପାଖରେ ରହିଛି 450 ଗ୍ରାମର ସୁନା ଓ 900 ଗ୍ରାମର ରୂପା। ପାଖରେ ପାଖାପାଖି 29 ଲକ୍ଷ ଟଙ୍କାର ସୁନା ଗହଣା ଅଛି। ଅଡି କାର୍, ଯାହାର ବର୍ତ୍ତମାନର ମୂଲ୍ୟ 12,50,000 ଟଙ୍କା। ସୋଫିଆଙ୍କର ସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟି 11 ଲକ୍ଷ। ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ 1327 ଟଙ୍କା, ଅନ୍ୟ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା। ଚୌଧୁରୀ ବଜାର ଆଇସିଆଇସିଆଇ ବ୍ୟାଙ୍କରେ 2,73,000 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏଇ ଦୁଇ ନାରୀ ନେତ୍ରୀ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା ରହିଛି, ଅନେକ ସପୋର୍ଟ ମଧ୍ୟ ରହିଛି, ଜଣେ ନବକିଶୋର ଦାସଙ୍କ ଝିଅ ହୋଇଥିବା ବେଳେ ଆଉ ଜଣେ ମୋକିମଙ୍କର ମଧ୍ୟ ଝିଅ, ମହମ୍ମଦ ମୋକିମଙ୍କ ଝିଅ ହେଉଛନ୍ତି। ତେବେ ଏଇ ଦୁଇ ଜଣଙ୍କର ସମ୍ପତ୍ତିର ମୋଟ ମୂଲ୍ୟ ଆମେ ଆପଣଙ୍କୁ କହିଲୁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ କିନ୍ତୁ ଭିଡ଼ିଓ ଦେଖି ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।